ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆପ୍ରେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା +3 second semester political science honours core paper 3। ତ ପୂର୍ବରୁ ଆମେ ୟୁନିଟ୍ 1ରୁ କ୍ଲାସ୍ ସରିଯାଇଛି। ଯେଉଁମାନେ ଦେଖିନି, ଆମ ପ୍ଲେଲିଷ୍ଟରେ ଦିଆଯାଇଛି, ଯାଇକି ଦେଖିନେବ। ୟୁନିଟ୍ 1ରୁ ଯେଉଁଟା ରହିଥିଲା ପରିଚୟ, ଇଣ୍ଟ୍ରୋଡକ୍ସନ୍। ତ ରାଜନୀତି ତତ୍ତ୍ୱ କ'ଣ, ରାଜନୀତି ତତ୍ତ୍ୱ ଆମ ପାଇଁ କାହିଁକି ଦରକାର, ରାଜନୀତି ତତ୍ତ୍ୱର ଦୃଷ୍ଟିଭଙ୍ଗୀ, ସେ ବିଷୟରେ ଆଲୋଚନା କରାଯାଇଛି। ଯେଉଁମାନେ ଦେଖିନି, ପ୍ଲେଲିଷ୍ଟରେ ରହିଛି, ଯାଇକି ଦେଖିନେବ। ତ ଦେଖ ପିଲାମାନେ, ଆଜି ଆମେ ୟୁନିଟ୍ 2କୁ ଆଲୋଚନା କରିବା, ଯେଉଁଟା ରହିଅଛି ପରମ୍ପରା, ଟ୍ରାଡ଼ିସନ୍। ତ ପ୍ରଥମେ ଆମେ ଆଜି ଆଲୋଚନା କରିବା ଉଦାରବାଦ ବିଷୟରେ। ତ ଦେଖ, ପ୍ରଥମେ ଉଦାରବାଦ ବିଷୟରେ ଆଲୋଚନା କରିବା। ଉଦାରବାଦ ପରମ୍ପରା ବ୍ୟକ୍ତିର ବିକାଶ ପାଇଁ ଏମିତି ଏକ ପାରିପାର୍ଶ୍ୱିକ ଅବସ୍ଥା ସୃଷ୍ଟି କରେ, ଯେଉଁଠି ବ୍ୟକ୍ତି ସ୍ୱାଧୀନ ଜୀବନଯାପନ କରିବାକୁ ସମସ୍ତ ସୁଯୋଗ ଲାଭ କରେ। ତ ଦେଖ, ଉଦାରବାଦ ପରମ୍ପରା ବ୍ୟକ୍ତିର ବିକାଶ ପାଇଁ, ତ ଉଦାରବାଦ ପରମ୍ପରା ବ୍ୟକ୍ତିର ବିକାଶ ପାଇଁ ଏମିତି ଏକ ପାରିପାର୍ଶ୍ୱିକ ଅବସ୍ଥା ସୃଷ୍ଟି କରିଥାଏ, ଯେଉଁଠି ବ୍ୟକ୍ତି ସ୍ୱାଧୀନ ଜୀବନଯାପନ କରିବାକୁ ସମସ୍ତ ସୁଯୋଗ ଲାଭ କରିଥାଏ। ପିଲାମାନେ, ବୁଝି ହେଉଛି ନା? ତ ଦେଖ, ଉଦାରବାଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ସମୟରେ ସୃଷ୍ଟି ହୋଇନାହିଁ। ତ କହୁଛି ନା, ଦେଖ, ଉଦାରବାଦ ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତି ଦ୍ୱାରା କିମ୍ବା କୌଣସି ସମୟରେ ସୃଷ୍ଟି ହୋଇନାହିଁ। ଷୋଡ଼ଶ ଶତାବ୍ଦୀରେ ପ୍ରଚଳିତ ନିରଙ୍କୁଶବାଦ ଏବଂ ସାମନ୍ତବାଦ ପ୍ରଥା ବିରୋଧରେ ଏହା ଏକ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ତ ଷୋଡ଼ଶ ଶତାବ୍ଦୀରେ ପ୍ରଚଳିତ ନିରଙ୍କୁଶବାଦ ଏବଂ ସାମନ୍ତବାଦ ପ୍ରଥା ବିରୋଧରେ ଏହା ଏକ ପ୍ରତିକ୍ରିୟା ସ୍ୱରୂପ ସୃଷ୍ଟି ହୋଇଥିଲା। ବୁଝିହେଲା? ଷୋଡ଼ଶ ଶତାବ୍ଦୀରେ ପିଲାମାନେ। ଦେଖ, ଏହାର ପରମ୍ପରାର ଇତିହାସ ଅତି ଲମ୍ବା। ମଧ୍ୟଯୁଗୀୟ ୟୁରୋପରେ ରାଷ୍ଟ୍ର ଅଖଣ୍ଡ କ୍ଷମତାର ଅଧିକାରୀ ହୋଇ ବ୍ୟକ୍ତିକୁ ଅତ୍ୟାଚାର ଓ ଶୋଷଣ କରିବାକୁ ଆରମ୍ଭ କଲା। ସେହିପରି ଧର୍ମ ନାମରେ ପୁରୋହିତମାନେ ଲୋକମାନଙ୍କୁ ଶୋଷଣ କରିବାରେ ଲାଗିଲେ। ତେଣୁ ରାଷ୍ଟ୍ର ଓ ଚର୍ଚ୍ଚର ଏକଛତ୍ରବାଦ ବିରୋଧରେ ଜନମତ ସୃଷ୍ଟି ହେବାକୁ ଲାଗିଲା। ତ ଏଇଟା ଟିକେ ଦେଖିଦେବ ପିଲାମାନେ, ତାର ଇଣ୍ଟ୍ରୋ ଅଛି। ତ ଦେଖ, ଜନସାଧାରଣ ନିଜ ନିଜର ସ୍ୱାଧୀନତା ଓ ସ୍ୱତନ୍ତ୍ର ବିଷୟରେ ଅଧିକ ସଚେତନ ହେବାକୁ ଲାଗିଲେ। ସରକାର ରାଷ୍ଟ୍ର ଓ ଚର୍ଚ୍ଚର ପ୍ରାଦୁର୍ଭାବରୁ ରାଷ୍ଟ୍ର ଓ ଚର୍ଚ୍ଚର ପ୍ରଭାବରୁ ନିଜକୁ ମୁକ୍ତ କରି ସ୍ୱାଧୀନ ଓ ସୁଖମୟ ଜୀବନ ବିତାଇବାକୁ ଚିନ୍ତା କଲେ। ତ ଏଇଟା ଦେଖିନେବ। ତ ଦେଖ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଜନ୍ ଲକ୍ ଇଂଲଣ୍ଡର ରାଜତନ୍ତ୍ରକୁ ବିରୋଧ କରି ବ୍ୟକ୍ତି ସ୍ୱାଧୀନତା ପାଇଁ ପ୍ରଥମେ ମତବ୍ୟକ୍ତ କରିଥିଲେ। ତ ଦେଖ, ଜନ୍ ଲକ୍ ଇଂଲଣ୍ଡର ରାଜତନ୍ତ୍ରକୁ ବିରୋଧ କରି ବ୍ୟକ୍ତି ସ୍ୱାଧୀନତା ପାଇଁ ପ୍ରଥମେ ମତବ୍ୟକ୍ତ କରିଥିଲେ। ଏହି କାରଣରୁ ଜନ୍ ଲକ୍କୁ ଉଦାରବାଦର ଜନକ ବୋଲି କୁହାଯାଏ। ତ ପିଲାମାନେ, 1 ମାର୍କ କ୍ୱେଶ୍ଚନ୍, ଉଦାରବାଦର ଜନକ ହେଉଛନ୍ତି କିଏ ନା ଜନ୍ ଲକ୍। ଜନ୍ ଲକ୍ ହେଉଛନ୍ତି ଉଦାରବାଦର ଜନକ, ତାକୁ ଉଦାରବାଦର ଜନକ ବୋଲି କୁହାଯାଇଥାଏ। ତ ଇଂଲଣ୍ଡର ଗୌରବମୟ ବିପ୍ଳବ ସମୟରେ ଦୁଇଟି ବିଷୟ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା, ଯଥା ପ୍ରଥମଟି ହେଉଛି ବ୍ୟକ୍ତି ସ୍ୱାଧୀନତା ଓ ଦ୍ୱିତୀୟଟି ହେଉଛି ରାଜା ଭଗବାନଙ୍କ ପ୍ରତିନିଧି ନୁହେଁ ବୋଲି ଘୋଷଣା। ସେହିପରି ଫରାସୀ ରାଷ୍ଟ୍ର ବିପ୍ଳବ ସମୟର ମୁଖ୍ୟ ସ୍ଲୋଗାନ ଥିଲା ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱ ଭାବ। ତ ଦେଖ, ଫରାସୀ ରାଷ୍ଟ୍ର ବିପ୍ଳବ ସମୟରେ ମୁଖ୍ୟ ସ୍ଲୋଗାନ କ'ଣ ଥିଲା? ତ 1 ମାର୍କ କ୍ୱେଶ୍ଚନ୍ ପଡ଼ିବ ପିଲାମାନେ, କି କ୍ୱେଶ୍ଚନ୍ ଆସିବ କି ଦେଖ, ଫରାସୀ ରାଷ୍ଟ୍ର ବିପ୍ଳବ ସମୟରେ ମୁଖ୍ୟ ସ୍ଲୋଗାନ କ'ଣ ଥିଲା? ତ ଲେଖିବ ତୁମେ ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱ ଭାବ। ଏ ତିନୋଟି ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବର ମୁଖ୍ୟ ସ୍ଲୋଗାନ। ବୁଝି ହେଉଛି ନା? ନେକ୍ସଟ, ଏହି ଘୋଷଣା ପାଇଁ ରୁଷୋ, ମଣ୍ଟେସ୍କ୍ୟୁ, ଲାସ୍କି ଏବଂ ଭୋଲ୍ଟାୟାରଙ୍କ ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଦେଖ, ଏହି ଘୋଷଣା ପାଇଁ ରୁଷୋ, ମଣ୍ଟେସ୍କ୍ୟୁ, ଲାସ୍କି ଏବଂ ଭୋଲ୍ଟାୟାରଙ୍କ ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଇଂଲଣ୍ଡ ଓ ଫ୍ରାନ୍ସର ଘଟଣାବଳୀ ଉଦାରବାଦୀ ଚେତନା ଦୃଢ଼ୀଭୂତ କରିବା ସଙ୍ଗେ ସଙ୍ଗେ ସାମନ୍ତବାଦୀ ଚିନ୍ତାଧାରାର ପତନ ଘଟାଇଥିଲା। ଫ୍ରାନ୍ସର ଦ୍ୱିତୀୟ ବିଧାନସଭାରେ 1789 ମସିହାରେ ଅଧିକାର ସମ୍ପର୍କରେ ଘୋଷଣା ଏବଂ ଆମେରିକା ବିଲ୍ ଅଫ୍ ରାଇଟ୍ସ ବ୍ୟକ୍ତି ଅଧିକାର ଓ ସ୍ୱତନ୍ତ୍ରତାକୁ ଆହୁରି ପରିବ୍ୟାପ୍ତ କରିଥିଲା। ବୁଝିଲା? ତ ଏଇଟା ଦେଖିନେବ। ଦେଖ, ଉଦାରବାଦ ହେଉଛି ପୁଞ୍ଜିବାଦ ଓ ବ୍ୟକ୍ତିବାଦର ଏକ ପ୍ରତୀକ। ତ ଉଦାରବାଦ ହେଉଛି ପୁଞ୍ଜିବାଦ ଓ ବ୍ୟକ୍ତିବାଦର ଏକ ପ୍ରତୀକ। ଅର୍ଥନୈତିକ କ୍ଷେତ୍ରରେ ଏହା ମୁକ୍ତ ବାଣିଜ୍ୟକୁ ପସନ୍ଦ କରେ। ଉଦାରବାଦର ଅନ୍ୟ ରୂପ ହେଉଛି ବ୍ୟକ୍ତିବାଦ। ତ ଉଦାରବାଦର ଅନ୍ୟ ରୂପ ହେଉଛି ବ୍ୟକ୍ତିବାଦ। ଏହା ନୈତିକ, ଧାର୍ମିକ ଏବଂ ରାଜନୈତିକ କ୍ଷେତ୍ରରେ ବ୍ୟକ୍ତି ସ୍ୱାଧୀନତାକୁ ଗୁରୁତ୍ୱପୂର୍ଣ୍ଣ ଦେଇଥାଏ।
ଯେକୌଣସି ପ୍ରକାର ରାଷ୍ଟ୍ରର ହସ୍ତକ୍ଷେପକୁ ନାପସନ୍ଦ କରିଥାଏ। ଉଦାରବାଦର ଦୁଇଟି ଦିଗ ରହିଅଛି, ଗୋଟିଏ ହେଉଛି ନକାରାତ୍ମକ ଏବଂ ଅନ୍ୟଟି ହେଉଛି ସକାରାତ୍ମକ। ତ ଦେଖିବା ପୁରାତନ ଓ ନକାରାତ୍ମକ ଉଦାରବାଦ, ନେଗେଟିଭ୍ ଲିବରାଲିଜିମ୍। ତ ଦେଖ, ନକାରାତ୍ମକ ଉଦାରବାଦ କହିଲେ ରାଷ୍ଟ୍ରର ବିନା ହସ୍ତକ୍ଷେପରେ। ତ ନକାରାତ୍ମକ ଉଦାରବାଦ କହିଲେ ରାଷ୍ଟ୍ରର ବିନା ହସ୍ତକ୍ଷେପରେ ବ୍ୟକ୍ତି ଯେଉଁ ନିରଙ୍କୁଶ ସ୍ୱାଧୀନତା ଉପଭୋଗ କରେ, ତାକୁ ବୁଝାଇଥାଏ। ତ ଦେଖ, ନକାରାତ୍ମକ ଉଦାରବାଦ କହିଲେ ରାଷ୍ଟ୍ରର ବିନା ହସ୍ତକ୍ଷେପରେ ବ୍ୟକ୍ତି ଯେଉଁ ନିରଙ୍କୁଶ ସ୍ୱାଧୀନତା ଉପଭୋଗ କରିଥାଏ, ତାହାକୁ ବୁଝାଇଥାଏ ନକାରାତ୍ମକ ଉଦାରବାଦ। ଏହି ମତ ଅନୁସାରେ ଯିଏ ସର୍ବନିମ୍ନ ଶାସନ କରେ, ସେହି ରାଷ୍ଟ୍ର ହିଁ ଶ୍ରେଷ୍ଠ। ତ ଦେଖ, ଏହି ମତ ଅନୁସାରେ ଯିଏ ସର୍ବନିମ୍ନ ଶାସନ କରିଥାଏ, ଯିଏ ଅଧିକ ଶାସନ କରିଥାଏ, ସେ ହିଁ ହେଉଛି ରାଷ୍ଟ୍ରର ଶ୍ରେଷ୍ଠ। That state is best which governs the least. ତ ଉଦାରବାଦୀମାନେ ବ୍ୟକ୍ତି ସ୍ୱାଧୀନତାରେ ରାଷ୍ଟ୍ରର ହସ୍ତକ୍ଷେପକୁ ବିରୋଧ କରିଥାନ୍ତି। ସେମାନଙ୍କ ମତରେ ରାଷ୍ଟ୍ର ଏକ ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ। ଏହି ଉଦାରବାଦ ବ୍ୟକ୍ତିବାଦ ନାମରେ ମଧ୍ୟ ପରିଚିତ ଅଟେ। ଏହା ବ୍ୟକ୍ତିର ସାର୍ବଭୌମତ୍ୱ ଓ ସ୍ଥାୟିତ୍ୱରେ ବିଶ୍ୱାସ କରିଥାଏ। ଏହି ମତବାଦ ଅନୁସାରେ ବ୍ୟକ୍ତି ହେଉଛି ବିଚାରବନ୍ତ। ସେ ଭଲ ମନ୍ଦ ବିଷୟରେ ବିଚାର କରିବାର କ୍ଷମତା ତା ପାଖରେ ଅଛି। ତେଣୁ ରାଷ୍ଟ୍ର ବ୍ୟକ୍ତିର କାର୍ଯ୍ୟରେ ହସ୍ତକ୍ଷେପ କରିବା ଅନୁଚିତ। ରାଷ୍ଟ୍ର ବ୍ୟକ୍ତିର ସହମତିରେ ସୃଷ୍ଟି ହୋଇଛି। ତେଣୁ ରାଷ୍ଟ୍ର ଏକ କୃତ୍ରିମ ଅନୁଷ୍ଠାନ। ରାଷ୍ଟ୍ର କେବଳ ବ୍ୟକ୍ତିର ଅଧିକାରର ସୁରକ୍ଷା ପାଇଁ ସୃଷ୍ଟି ହୋଇଛି। ବଗର ଥଣ୍ଟ ଯେତେ ବଢ଼ିବ, ମୀନ ପାଇଁ ସେତେ ବିପଦ। ତ ଦେଖ, ବଗର ଥଣ୍ଟ ଯେତେ ବଢ଼ିବ, ମୀନ ଅର୍ଥାତ୍ ମାଛ, ତ ମାଛ ପାଇଁ ସେତେ ବିପଦ ଅଟେ। ବୁଝିଲା? ରାଷ୍ଟ୍ରର କ୍ଷମତା ଯେତେ ବୃଦ୍ଧି ହେବ, ତାହା ବ୍ୟକ୍ତି ସ୍ୱାଧୀନତା ପାଇଁ ବିପଦ ସୃଷ୍ଟି କରିବ। ଠିକ୍ ସେହିପରି ରାଷ୍ଟ୍ରର କ୍ଷମତା ଯେତେ ବୃଦ୍ଧି ହେବ, ରାଷ୍ଟ୍ରର କ୍ଷମତା, ରାଷ୍ଟ୍ରର ପାୱାର ଯେତେ ବୃଦ୍ଧି ହେବ, ତାହା ବ୍ୟକ୍ତି ସ୍ୱାଧୀନତା ପାଇଁ ସେତିକି ବିପଦ ସୃଷ୍ଟି କରିବ। ରାଷ୍ଟ୍ର କେବଳ ସୈନ୍ୟବାହିନୀ, ଆଭ୍ୟନ୍ତରୀଣ ଶୃଙ୍ଖଳା ଏବଂ ବ୍ୟକ୍ତିର ଧନ ଜୀବନ ସୁରକ୍ଷା ବ୍ୟତୀତ ଆଉ କିଛି କାର୍ଯ୍ୟ କରିବ ନାହିଁ। କାରଣ ବ୍ୟକ୍ତି ନିଜ ସ୍ୱାର୍ଥରେ ନିଜେ ଜଣେ ଶ୍ରେଷ୍ଠ ବିଚାରକ। କାରଣ ବ୍ୟକ୍ତି ନିଜ ସ୍ୱାର୍ଥରେ ନିଜେ ଜଣେ ଶ୍ରେଷ୍ଠ ବିଚାରକ। ତେଣୁ ବ୍ୟକ୍ତି ସ୍ୱାଧୀନତାରେ ରାଷ୍ଟ୍ର ହସ୍ତକ୍ଷେପ କରିବାରେ ଏମାନେ ବିରୋଧ କରିଥାନ୍ତି। ଏହା ମୁକ୍ତ ଅର୍ଥନୈତିକ ବ୍ୟବସ୍ଥା ଓ ମୁକ୍ତ ସମାଜ ଉପରେ ବିଶ୍ୱାସ ରଖିଥାଏ। ଏହି ଶ୍ରେଣୀରେ ଉଦାରବାଦୀଙ୍କ ମତରେ ରାଷ୍ଟ୍ର ହେଉଛି ମାଧ୍ୟମ ଏବଂ ବ୍ୟକ୍ତି ହେଉଛି ଲକ୍ଷ୍ୟ। ତ ଜନ୍ ଲକ୍, ମାକିଆଭେଲି, ଥମାସ୍ ମୁର୍, ରୁଷୋ, ଆଡାମ ସ୍ମିଥ୍ ଇତ୍ୟାଦି ହେଉଛନ୍ତି ପାରମ୍ପରିକ ବା ନକାରାତ୍ମକ ଉଦାରବାଦର ସମର୍ଥକ ପ୍ରବକ୍ତା। ତ ନକାରାତ୍ମକ ଉଦାରବାଦର ସମର୍ଥକ ବା ପ୍ରବକ୍ତାମାନେ ହେଉଛନ୍ତି ଜନ୍ ଲକ୍, ମାକିଆଭେଲି, ଥମାସ୍ ମୁର୍, ରୁଷୋ, ଆଡାମ ସ୍ମିଥ୍ ଇତ୍ୟାଦି ହେଉଛନ୍ତି ନକାରାତ୍ମକ ଉଦାରବାଦର ପ୍ରବକ୍ତା। ତେବେ ଦେଖିବା ଆମେ ଆଧୁନିକ ଉଦାରବାଦ ଅର୍ଥାତ୍ ସକାରାତ୍ମକ ଉଦାରବାଦ। ଆଧୁନିକ ଉଦାରବାଦ ବା ସକାରାତ୍ମକ ଉଦାରବାଦ, modern or positive liberalism. ତ ଦେଖ, ଆଧୁନିକ ଉଦାରବାଦ ବ୍ୟକ୍ତିକେନ୍ଦ୍ରିକ ଥିଲା ଏବଂ ତାହା ମୁଖ୍ୟତଃ ପୁଞ୍ଜିବାଦର ରକ୍ଷା କବଚ ରୂପେ କାର୍ଯ୍ୟ କରୁଥିଲା। ଏହା ସାର୍ବଜନୀନ ନଥିବାରୁ ସର୍ବସାଧାରଣଙ୍କ ସ୍ୱତନ୍ତ୍ରତାର ସୁରକ୍ଷା ହୋଇପାରିନଥିଲା। ବ୍ୟକ୍ତି ସ୍ୱତନ୍ତ୍ରତା ସାଧାରଣ ଲୋକଙ୍କ ପାଇଁ ଅର୍ଥହୀନ ହୋଇପଡ଼ିଥିଲା। ପୁଞ୍ଜିପତିଙ୍କ ହାତରେ ରାଷ୍ଟ୍ର ଏକ ସଖୀ କଣ୍ଢେଇ ସାଜିଥିଲା। ପୁଞ୍ଜିପତିଙ୍କ ହାତରେ ଶ୍ରମିକ ଶ୍ରେଣୀର ଲୋକ ଶୋଷଣ କରି ଚାଲିଥିବା ବେଳେ ରାଷ୍ଟ୍ର ନୀରବ ଦ୍ରଷ୍ଟା ଥିଲା। ତେଣୁ ରାଷ୍ଟ୍ର ହସ୍ତକ୍ଷେପ ବିନା ପୂର୍ବକ ବ୍ୟକ୍ତି ଯେଉଁ ସ୍ୱାଧୀନତା ଉପଭୋଗ କରୁଥିଲା, ତାହା ନକାରାତ୍ମକ ସ୍ୱତନ୍ତ୍ରତା ଥିଲା। ଏଟା ଦେଖିନେବ। ତେବେ ଦେଖିବା ଆମେ ଉଦାରବାଦର ଅର୍ଥ ଓ ସଂଜ୍ଞା। ଉଦାରବାଦର ଅର୍ଥ ଓ ସଂଜ୍ଞା, meaning and definition of liberalism. ତ ଦେଖ, ବର୍ଟ୍ରାଣ୍ଡ ରସେଲ ତାଙ୍କ ମତରେ କ'ଣ କହିଛନ୍ତି? ତ ବାସ୍ତବ ଦୃଷ୍ଟିରୁ ଉଦାରବାଦ ହେଉଛି ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବା, ଶୃଙ୍ଖଳା ବ୍ୟାହତ ନ ହେବା ପର୍ଯ୍ୟନ୍ତ ସହିବା ଏବଂ ସ୍ୱାଧୀନତା ଉପଭୋଗ କରିବା, ସଂଯତ ହେବା ଓ ରାଜନୀତି କ୍ଷେତ୍ରରେ ଧର୍ମାନ୍ଧ ନ ହେବା। ତ ଏଇଟା ବର୍ଟ୍ରାଣ୍ଡ ରସେଲ କହିଥିଲେ। ନେକ୍ସଟ ରହିଛି ଦେଖ, ବ୍ରିଟାନିକା ଜ୍ଞାନମଣ୍ଡଳ ଅନୁସାରେ ସରକାରଙ୍କ ନୀତି ନିର୍ଦ୍ଧାରଣ ଓ କାର୍ଯ୍ୟ ପଦ୍ଧତିରେ ବ୍ୟକ୍ତିକୁ ସ୍ୱାଧୀନତା ପ୍ରଦାନ, ସମାଜ ସଂଗଠନକାରୀ ନୀତି ଏବଂ ବ୍ୟକ୍ତି ଓ ସମାଜର ଜୀବନଯାପନର ପ୍ରଣାଳୀର ସ୍ୱାତନ୍ତ୍ର୍ୟ ପ୍ରଦାନ ଚିନ୍ତାଧାରାକୁ ଉଦାରବାଦ କୁହାଯାଏ। ତ ଏଇଟା ବ୍ରିଟାନିକା ଜ୍ଞାନମଣ୍ଡଳ ଅନୁସାରେ। ନେକ୍ସଟ ଅଛି ଅଧ୍ୟାପକ ଲାସ୍କିଙ୍କ ମତରେ। ତ ଅଧ୍ୟାପକ ଲାସ୍କି କହିଛନ୍ତି, ଉଦାରବାଦକୁ ବିଶ୍ୱାସ ଅପେକ୍ଷା ଏକ ମନୋଭାବର ପ୍ରକାଶ କରିବା ଅଧିକ ଗ୍ରହଣୀୟ। ଏହା ସ୍ୱାଧୀନତା ପ୍ରତି ଅନୁରାଗ ଜନ୍ମାଏ। ଏହି ଅନୁରାଗ ବଳପୂର୍ବକ ହୋଇଥିଲେ ମଧ୍ୟ ସହନଶୀଳତା ଅଟେ ସୃଷ୍ଟି କରିଥାଏ। ଏପରିକି ସଂଶ୍ଳିଷ୍ଟ ଓ ବିପଦ ସଂକୁଳ ମନେ ହେଉଥିବା ମତବାଦକୁ ମଧ୍ୟ ସହ୍ୟ କରିବାକୁ ହୁଏ। ଏହା ବାସ୍ତବିକ ଏକ ବିରଳ ମାନବୀୟ ଗୁଣ। ନେକ୍ସଟ ରହିଛି ଜି.ଏଚ୍. ସାବାଇନଙ୍କ ମତରେ। ତ ଉଦାରବାଦକୁ ଦୁଇଟି ଅର୍ଥରେ ପ୍ରୟୋଗ କରାଯାଇଛି। ସଂକୀର୍ଣ୍ଣ ଅର୍ଥରେ ଉଦାରବାଦ ରକ୍ଷଣଶୀଳବାଦ ଏବଂ ସମାଜବାଦ ମଧ୍ୟରେ ଗଢ଼ି ଉଠିଥିବା ପରିସ୍ଥିତିକୁ ସୂଚାଏ। କିନ୍ତୁ ଉଦାରବାଦର ଅର୍ଥରେ ଏହା ସମସ୍ତ ପ୍ରକାର ଭ୍ରାତୃତ୍ୱବାଦକୁ ବିରୋଧ କରି ଗଣତନ୍ତ୍ରକୁ ବିଶ୍ୱାସ ରଖିଥାଏ କରିଥାଏ। ତ ଏଇଟା ଅଛି ବିଭିନ୍ନ ମତବାଦ ମାନେ ମତ ଦେଇଛନ୍ତି। ଗୋଟେ ଅଛି ଦେଖ, ଏଇଟା ଜନ୍ ଷ୍ଟୁଆର୍ଟ ମିଲ୍, 7 ନମ୍ବର ପ୍ରଶ୍ନ ପଏଣ୍ଟ। ତ ସେ ତାଙ୍କ ମତ ଦେଲେ, ସାମୟିକ ଅଧିକାର, ମୁକ୍ତ ଅର୍ଥନୀତି, ମୁକ୍ତ ବାଣିଜ୍ୟ, ବାକ୍ ବା ଭାବ ଅଭିବ୍ୟକ୍ତିର ସ୍ୱାଧୀନତା ଏବଂ ସଂଗଠନ ସ୍ୱାଧୀନତାକୁ ଉଦାରବାଦ କୁହାଯାଏ। ତ ଏଟା ଜନ୍ ଷ୍ଟୁଆର୍ଟ କହିଲେ ତାଙ୍କ।